YouTube channel Sabita Buni creation. ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ, ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ।
ଆଉ ହେଲା ଲାଇକ୍ ମାଇରା କରିଦେବ।
କୁହ, କୁହ, କୁହ।
लाइक सब्सक्राइब नीचे दबा, नीचे क्लिक करके लाइक सब्सक्राइब ना रे टू रे यूट्यूब रे मार्ट रेडी।
ଲାଇକ୍।
ସବସ୍କ୍ରାଇବ ଲେଖିଦେବ।
ହଁ, ଲାଇକ୍ କୁହ।
ସବସ୍କ୍ରାଇବ।
ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।
वीडियो लुकमनी मेरे नाम है, नाम मैं पूछूंगी नहीं।
Friend, my YouTube channel Sabita Puni creation. ସାଙ୍ଗମାନେ, ଆଜି ମୁଁ ବର୍ତ୍ତମାନ ପାଇଁ କଟକରେ CDA 13ରେ ବର୍ତ୍ତମାନ ସୁଦ୍ଧା ଅଛି। କାରଣ କ'ଣ, ତାହା ତ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ତଥାପି କହିଦେଉଛି, ପ୍ରଥମରୁ ମୁଁ କଟକ ଆସିଥିଲି। ଆସିଲା ପରେ CDA 13ରେ ଆମର ଜଣେ ରିଲେଟିଭ୍ ସେ ଆସିଛନ୍ତି। ସିଏ ମୋତେ ଫୋନ୍ କରିକି ଡାକିଲେ। ମୁଁ ତାଙ୍କ ସହିତ ବି ମିଟ୍ କଲି। ଦେଖନ୍ତୁ।
ହାଇ।
ଆମର ଗେଲି, ହଁ କୁହ। ଆଉ ତାର ମାମା, ତା ଜେଜେ ଆଉ ତା ଜେଜେମା ସବୁ ସାଙ୍ଗ ହୋଇ ଆସିଛନ୍ତି। ତାଙ୍କ ସହିତ ମୋର ଭେଟ ହେଲା। ମୋର ସମ୍ପର୍କର ସେମାନେ, ଏ ଜେଜେ ଯେ ମୋର ସମ୍ପର୍କରେ ନନା ହେବେ। ଆଉ ତାଙ୍କ ସହିତ ମୋର ସିଟିଏରେ 13ରେ ଦେଖା ହେଲା। ସେ ବର୍ତ୍ତମାନ ପାଇଁ କ୍ଲିନିକ୍ରେ ବସିଛନ୍ତି। ଆମେ ସାଙ୍ଗ ହୋଇ, ଇଏ ମୋର ଗୋଟେ ନାତୁଣୀ, ନାତୁଣୀର ମୋର ସାଙ୍ଗ ହୋଇ ବର୍ତ୍ତମାନ ବୁଲୁଛୁ। ସେ ରଡ଼ି ଗଲା କ'ଣ ଖାଇବା ପାଇଁ। ଏଠି ଦୋକାନ ତ ବନ୍ଦ, କିଛି ମିଳୁନି। ଯାହା ହଉ, ଦେଖିବା। ଆଉ ଗୋଟେ ଦୋକାନରେ ବର୍ତ୍ତମାନ ପାଇଁ ଦୋକାନ ଅଫ୍ ଅଛି। ଆଉ ନେକ୍ସଟ ଦୋକାନକୁ ଯାଉଛୁ, ଚାଲୁଛୁ ଦୁଇ ଜଣ ସାଙ୍ଗ ହୋଇ। ଦେଖିବା ସେ ଦୋକାନ ଖୋଲା କି ବନ୍ଦ।
ଆଉ ତମେ କମେଣ୍ଟ में ଦବେଇକି କରିଦେବ। ଆଉ ୟେସ୍ ଭାଲମା ସୁରଜ ଜେଜେ ନିଶ୍ଚୟ ଲେଖିବ।
ହଁ।
ବୁନି ଆସିବେ, ତାର ଔଷଧ ନେଇକି।
ସେ ବା ସାର୍ଙ୍କୁ ମୋତେ କହିଦେଇଛନ୍ତି। କହିଲେ ଇଏ ମୋର ରହିଲେ, ସାର୍ କହିଦେଲେ ତମେ ସବୁ କଥା ବୁଝିବ। ସାର୍ଙ୍କୁ କହିଲେ ଇଏ କହିଲେ ସବୁ ଅଛି।
ହଁ, କହିଲେ ଆଉ ପ୍ରୋବ୍ଲେମ୍ କିଛି ନାହିଁ କ'ଣ, ସେତେବେଳକୁ ସିଏ ଆସିକି ବୁଝିଦେବେ।
ସବୁ ନନା କାହିଁକି ଦେଖାଉନି?
ତ ଏଇଠି ଏଇଟା।
ମୁଁ ମୋ ଲୁଚେଇ ବଇଛି, ତୁ କାହିଁ କଥା କହୁଛୁ?
ମୁଁ ନା।
ମାର୍ଚ୍ଚ ମାସ ହଁ ବା, କଟକଟା ପରେ ଲାଗିବ।
ମୁଁ ତ ପୁରା ଭଦ୍ରକ ବସ ଲଗେଇ ଦେବି।
ଏଟା ତମେ ଟିକେ ବଡ ହେଇଯାଅ ତାହେଲେ। ହଁ।
ନହେଲେ ତାକୁ ଦେଇଦିଅ।
ବର୍ତ୍ତମାନ ତ ଠିକ ଅଛି ନା, ସେ
ଚାଲ। ମୁଁ ନା, ଭାରି ଦୁଃଖ ଲାଗୁଛି
କେତେ ହବ ମନିଟାଇଜେସନ ହବ, ଆଡସେନ୍ସ ଆସିବ।
ନା, ଆମେ ତ ପ୍ରାୟ ଟାଇମ୍ ଦେଖୁଛୁ।
ଦେଖ, ଦେଖ, ଦେଖି ଚାଲ, ଦେଖି ଚାଲ। ଆମ ଝିଅ ଆଜି ଗାଡ଼ି ଚଲାଉଛି। କୁହୁ, ସିଏ ଆଜି ମୁଁ ବ୍ଲଗ୍ କରିମି କ'ଣ, ସିଏ ମୋ ବ୍ଲଗ୍ କରୁଛି। I M କୁହୁ ନା ହିନ୍ଦୀରେ କହିଲା, କ'ଣ କହିଲା, କ'ଣ କହିଲୁ ଟିକେ ଗେଲି?
ଏଇଠି ଏମିତି ମେଞ୍ଚେ ମେଞ୍ଚେ ନଡ଼ି।
କୁହୁ, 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 ସେ ଜାଣିପାରୁଛି। କୁହୁ ମାନେ ଖେତ୍ରାନା ଭଳିଆ ହସି ଦଉଛି। କୁହୁ, ହଇ, ଏଇ ଅନା ତ ଗାଡ଼ି ଚଲାଉଛି, ଅନା କେମିତି ଦେଖାଯାଉଛି। ଇସ୍।
ସେଟା ପୁରା ଜାମ୍ ହେଇଗଲା। ହଁ, ଚଳିବ, ଚଳିବ।
ରହିଲା ଆମ ଘର।
ଏଇଠୁ ଭଦ୍ରକ 60 କିଲୋମିଟର।
ମାନେ କେତେ ସମୟ ଲାଗିବ ଯାଇ ପହଞ୍ଚିଲା ବେଳକୁ?
ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ଆଉ ବର୍ତ୍ତମାନ ସମୟ?
7ଟା।
7ଟା। ଯାଇ ଘରେ ପହଞ୍ଚିଲା ବେଳକୁ?
9ଟା ମିନିମମ୍।
ମିନିମମ୍ 9ଟା।
ପ୍ରଫୁଲ୍ଲ ବା।
ହ୍ୟାଲୋ।
ରେ।
ମୁଁ ଆଇଲା ବେଳକୁ ଟୋଲଟା କାଟିଦେଲେ ନା।
ହଁ।
ଗଲା ବେଳକୁ କାଟିନେ ଅଧିକା ପଇସା କାଟିଦେବେ।
ଓହୋ।
ଆମେ ଯୋଉ ବାଟେ ଆଇଥିଲେ ସେ ବାଟେ ଗଳି।
ଏ ସନୁ ଆସିଲା ବେଳେ ଭଣ୍ଡାରୀ ପୋଖରୀ ଦେଇକି ଆସିଲା, ତାର ଫଟୋ ଦେଲା। ମାସିକିଆ ଦରମା ଯୁଗ ଟିଚର ହିସାବରେ ନେଇଗଲା, ହଉଛି ସେଠି ଡ୍ୟୁଟି କରିକି ଆସିଲା। ବର୍ତ୍ତମାନ ମୁଁ ଆସି ଭଦ୍ରକରେ ପହଞ୍ଚିଛି, ମାନେ ପହଞ୍ଚି ଅପେକ୍ଷା କରିଛି, କାରଣ ଏଠି ଆମ ନନା ଜଣେ ଗାଡ଼ି ରଖିକି ଯାଇଥିଲେ, ସେ ଆଣିବାକୁ ଯାଇଛନ୍ତି। ମୁଁ ତ ଏକା କଟକ ଯାଇଥିଲି ଆମ ଝିଅର ମୋର। ମାନେ ଆଜି ତ 24 ତାରିଖ, 23 ତାରିଖ ବାଲେଶ୍ୱର, ଗତକାଲି 23 ତାରିଖ ଗଲା ବାଲେଶ୍ୱର ଯାଇଥିଲି, ଆଉ 21ରେ କଟକ ବି ଆସିଥିଲି। କିନ୍ତୁ ମୋର 3 ଦିନ ପୁରା ଗେପ୍ ରହୁନି। ପ୍ରଥମେ କଟକ, ତାପରେ ବାଲେଶ୍ୱର, ଆଜି ମୁଁ କଟକ ଆସିବାକୁ ପଡ଼ିଲା। ଆଜି ହଠାତ୍ ଆସିବାକୁ ପଡ଼ିଲା, କାରଣ ମୋ ନିଜ ଦେହ ଟିକେ ମାନେ ଅସୁସ୍ଥ, ମାନେ ଖରାପ ଥିଲା। ସେଥିପାଇଁ ମୁଁ ଆଜି କଟକ ମୁଁ ମେଡ଼ିକାଲ ଦେଖାଇବାକୁ ଆସିଥିଲି। କିନ୍ତୁ 2 ଦିନ ପୂର୍ବରୁ ଯେଉଁ କଟକ ଆସିଥିଲି, ପେସେଣ୍ଟ ଧରିକି ଆସିଥିଲି, କିନ୍ତୁ ମୋତେ ସେଦିନ ମୋ ଦେହ ଠିକ୍ଠାକ୍ ଥିଲା। ହଠାତ୍ ଏମିତି କ'ଣ ହେଲା ଯେ ଆଉ ମୋତେ ଯାହା ବି ହେଲେ କଟକ ଆସିବାକୁ ପଡ଼ିଲା। ଯାହା ହଉ, କଟକରେ ଡକ୍ଟର ଦେଖେଇ ଭଲରେ ଭଲରେ ଆସି ଭଦ୍ରକରେ ବର୍ତ୍ତମାନ ସୁଦ୍ଧା ଅଛି। ଭଦ୍ରକଠୁ ଆମ ଘର ପ୍ରାୟ 20-25 କିଲୋମିଟର, ପ୍ରାୟ ଅଧଘଣ୍ଟା କି 45 ମିନିଟ୍ ଆଉ ଲାଗିବ। ଯାହା ହେଉ, ଭଲରେ ଭଲରେ ମୁଁ ଆସି ଅଧା ରାସ୍ତାରେ ତ ପହଞ୍ଚି ସାରିଲିଣି, ଆଉ ଅଳ୍ପ ମାନେ ରାସ୍ତା ଅଛି ବାକି। ହଁ ସାଙ୍ଗମାନେ, ମୋତେ ତ ବହୁତ ମାନେ ଦେହଟା ପୁରା ଖରାପ ଲାଗୁଛି, ମାନେ ଅସୁସ୍ଥ ଲାଗୁଛି, କାରଣ ଦେହ ଖରାପକୁ 2 ଦିନ ହେଲା ମାନେ ଟିକେ ରେଷ୍ଟ ନାହିଁ। ଏ ପିଲାଟି ହେଲା ମୋ ନାତୁଣୀ। କାଲି ମା ଅନା, ଏଇଠି ଅନା, ମୋ ନାତୁଣୀ। ଇଏ କଟକରୁ ମୋ ସହିତ ଘରକୁ ଆସିଲା। ତାର ବି କାରଣ ହେଲା ଯେ ସେମାନେ କଟକରେ ରହୁଛନ୍ତି। ମୁଁ ତ ଭଦ୍ରକ ଯାଇଥିଲି, ଏମିତି ଯୋଗାଯୋଗ ସୂତ୍ରେ ସେମାନେ କଟକ ଆସିଥିଲେ ବି ଡକ୍ଟର ଦେଖାଇବାକୁ, ଦେଖାଇ ସାରି ଗାଁକୁ ଫେରିଥାନ୍ତେ। ଆଉ କଟକରେ ଯାହା ହଉ, ସେମାନଙ୍କ ସହିତ ମୋର ବି ଭେଟ ହୋଇଗଲା, ଆଉ ସେମାନେ ମୋ ସହିତ ବି ଘରକୁ ଆସିଲେ। ଆମେ ସାଙ୍ଗ ହୋଇ ସମସ୍ତେ ଘରକୁ ଆସିଲୁ। ଭଦ୍ରକରେ ଟିକେ ରେଷ୍ଟ ନେଇକି ଏଠି ନନା ଯାଇଛନ୍ତି ଗାଡ଼ି ଆଣିକି, ମାମୁଁ ନନାଙ୍କ ମାମୁଙ୍କର ବି ଦେଖା ହେଲା, ଆଉ ସେଥିଲାଗି ଏଠି ଆମେ ଟିକେ ୱେଟ୍ କରିଛୁ।
ସେଇଠି ବସିଲ? ହଉ, ବସ। ମୁଁ ଧୀରେ ଧୀରେ ଯାଉଛି ଆଉ।
ନନା ଆସିଗଲେ ଆମେ ସାଙ୍ଗ ହୋଇ ସମସ୍ତେ ଘରକୁ
ଯିବା।
ଥକା ହୋଇଯାଇଛି, ଆଉ କ'ଣ କରିବା? ମୁଁ ତ ଭାବିନଥିଲି ଯେ ଆଜି ମୁଁ କଟକ ଆସିବି। ସେଟା ତ କେହି କହିପାରିବେନି ନା କ'ଣ କେଉଁ ଦିନ କାହାର କେମିତି କ'ଣ ହେବ। ଯାହା ହେଉ, ଡକ୍ଟର ଦେଖାଇ ସାରିଲା ପରେ ମୋର ସବୁ ରିପୋର୍ଟ ବି ଠିକ୍ଠାକ୍ ଆସିଛି। ହଁ ସାଙ୍ଗମାନେ, ଆପଣ ତ ମୋ ଭିଡ଼ିଓ ଦେଖିଲେ। ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗିଲା, ଆପଣ ନିହାତି କମେଣ୍ଟ କରି ଜଣାଇବେ। ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।